ଜୟ ଜଗନ୍ନାଥ। ରଜ ପର୍ବର ଅଭିନନ୍ଦନ ସମସ୍ତଙ୍କୁ। ଆସନ୍ତୁ, ରଜ ସ୍ପେଶାଲ ପୋଡ଼ ପିଠା କେମିତି ଆମର ବନେଇଥିଲି ଆମେ ଦେଖିବା। ଏଥିପାଇଁ ଆମେ ନେଇଛେ କାଜୁ, କିସମିସ୍ ନେଇଛେ, ନଡ଼ିଆ ପୁର ନେଇଛେ, କଟା ନଡ଼ିଆ ମଧ୍ୟ ପାତି କରିକି ନେଇଛେ ତାକୁ, ଅଦା ନେଇଛେ, ପାନମଧୁରୀ ନେଇଛେ, ତେଜପତ୍ର ନେଇଛେ, ଗୁଜୁରାତି ବି କିଛି ଛେଚିକି ମୁଁ ରଖିଛି, ଆଉ ଚାଉଳ ବଟା ମଧ୍ୟ ନେଇଛେ। ଚାଉଳ ବଟାରେ ଚାଉଳକୁ ବାଟିକି ମୁଁ ଆଗରୁ ରଖିଦେଇଥିଲି ଲୁଣ ପକାଇକି। ତା ଦେହରେ ଆମେ କ'ଣ କରିବା ନା, ତା ଦେହରେ ପକାଇବା ଆମେ ଯାହା ସବୁ ରଖିଥିଲେ, ନଡ଼ିଆ ପାତି କରି, ଗୋଲମରିଚ ରଖିଥିଲେ, ପାନମଧୁରୀ ରଖିଥିଲେ, ନଡ଼ିଆ ପୁର ସବୁ ପକାଇକି ଗୋଳେଇ ଦେବା। ତେଜପତ୍ରକୁ ଏମିତି ତେଜପତ୍ରକୁ ଟିକେ ଭାଙ୍ଗିକିନା ପକାଇବା ତାକୁ। ଆଉ ଅଳ୍ପ କିଛି କାଜୁ ଆଉ କିସମିସ୍ ଭାଜିକି ରଖିଥିଲେ, ଅଧା ଆମେ ଏଇଥିରେ ପକାଇବା ଆଉ ଅଧା ରଖିବା। କାଜୁ କିସମିସ୍ ଅଧା ରଖିବା ଏଇଥିପାଇଁ, ତାକୁ ସଜେଇବା ପାଇଁ ରଖିବା। ଦେଖନ୍ତୁ, ଏଇଠି ଅଧା ମୁଁ କାଜୁ କିସମିସ୍ ଏଇଥିରେ ପକାଇ ଦେଉଛି। ଅଧା ପକାଇ ସାରିଲା ପରେ ଆଉ କିଛି ରଖି ନେଉଛି, କାଜୁ କିସମିସ୍ ରଖି ନେଉଛି। ତା ଦେହରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ରଖିଦେଉଛି। ଏମିତି ପ୍ରେସରରେ କଦଳୀପତ୍ର ଦେଇଦେବେ। କଦଳୀପତ୍ର ଦେଲା ପରେ ଅଧା ଅଧା ଆଣବଟା ଦେବେ। ଆଣବଟା ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଚାରି ପାଖକୁ ସାଇଜ୍ କରିନେବେ। ସାଇଜ୍ କରିଦେଇକି ତା ଉପରେ ନଡ଼ିଆ ପୁର ଏମିତି ଦେଇଦେବା। ନଡ଼ିଆ ପୁର ଟିକେ ଭଲସେ ଦେବା, ଯେମିତି ପିଠାର ଚାରିପଟକୁ ହେଇଯିବ। ତାପରେ ଆଉ ଯାହା ଅଧା ବଟା ଆମେ ରଖିଥିଲେ ତାକୁ ଏମିତି ଦେଇଦେବା। ଅଧା ଆଣ ବଟାକୁ ଏମିତି ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଆଉ ଟିକେ ହାତରେ ଚାରି ପାଖକୁ ଏମିତି ସାଇଜ୍ କରିନେବା। ସାଇଜ୍ କରିନେଲେ ପିଠାଟା ଭଲ ସୁନ୍ଦର ଦେଖାଯିବ ଆଉ ସମାନ ବି ଦେଖାଯିବ। ତା ଉପରେ ଆମେ ଆଉ ଯାହା ରଖିଥିଲେ, ଆମର କାଜୁ ଆଉ କିସମିସ୍ ରଖିଥିଲେ ଯେଉଁ ଅଧା, ଆଉ ନଡ଼ିଆ ପାତି ବି ରଖିଥିଲେ, ତାକୁ ଏମିତି ସଜେଇ ଦେବା। ଆପଣମାନେ ଚେରି ବି ଦେଇପାରିବେ, ଚେରି ବି ଦେଇପାରିବେ। ଆମର ଚେରି ନଥିଲା, ତେଣୁ ମୁଁ ଏଇଆକୁ ଯାହା ବି ନଡ଼ିଆ ଆଉ କାଜୁ କିସମିସ୍ ମୁଁ ଦେଇଛି। ଭଲ ଭାବରେ ଏମିତି ଦେଇ ପ୍ରେସର ଢାଙ୍କୁଣୀଟା ଆମେ ଦେଇଦେବା। ପ୍ରେସର ଢାଙ୍କୁଣୀ ଦେବା, କିନ୍ତୁ ହୁଇସିଲ୍ କାଢ଼ିଦେବା। ହୁଇସିଲ୍ ଆଉ ରବର କାଢ଼ିଦେବା। ହୁଇସିଲ୍ ରବର କାଢ଼ି ଦେଇକି ଗ୍ୟାସ୍ରେ ସିମ୍ କରି ବସେଇଦେବା। 45 ମିନିଟ୍ ପ୍ରେସର ଆମର ବସେଇଦେବା। 45 ମିନିଟ୍, 45 ମିନିଟ୍ ପୂର୍ବରୁ ଜମା ବି ହେବନି ପିଠା। 45 ମିନିଟ୍ ହେଇଗଲା ପରେ ଆମେ ଦେଖନ୍ତୁ, ଏଇଠି ପିଠା ହେଇଯାଇଛି। ବହୁତ ଭଲ ଭାବରେ ବି ସିଝି ଯାଇଛି ପିଠାଟି। ପିଠାଟା ସିଝି ଯାଇଛି। ଆମେ ଏମିତି ପିଠାକୁ କାଢ଼ି, ଥଣ୍ଡା ହେଲା ପରେ ଏମିତି କାଢ଼ିବା। ପିଠା ଖରିକା ନହେଲେ ଛୁରୀ ବି ଥିବ, ଛୁରୀରେ ବି କାଢ଼ିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ବାହାରି ଯାଇଛି ବଢ଼ିଆ ସେ। ଥାଳିରେ ମୁଁ କାଢ଼ି ନେଇଛି ତାକୁ। ଏବେ ଆମେ ପିଠାଟିକୁ କାଟିବା ଭଲ ଭାବରେ। ବହୁତ ନରମ ହେଇଛି, ଭାଙ୍ଗିଯିବ, ତେଣୁକରି ମାନେ ଭଲ ଭଲ ହାଲକା ସେ ଆମେ ତାକୁ କାଟିବା, ନହେଲେ ଭାଙ୍ଗିଯିବ ପିଠାଟି। ଦେଖନ୍ତୁ, ମୁଁ କାଟୁଛି। ବହୁତ ନରମ ହେଇଛି। ଦେଖନ୍ତୁ, ପିଠା ଏଠି କେତେ ସୁନ୍ଦର ହେଇଛି ପିଠାଟି। ଭଲ ଭାବରେ ମୁଁ ତାକୁ ପିସ୍ ପିସ୍ କରି କାଟି ନେଇଛି। ଏମିତି ବି ଆପଣମାନେ ବନେଇ ପାରିବେ। ଜୟ ଜଗନ୍ନାଥ।